ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ। ସେ କହିଛନ୍ତି, ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ। ବିଜେଡି ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରଭାବିତ ହେଲେ ଚେଷ୍ଟା ଚଳାଇଛି ପୁଅକୁ ବୁଝାଇବା ପାଇଁ। ଆଣ୍ଠେଇ ଗଲିଣି ତାକୁ କଂଗ୍ରେସରୁ ଲଢ଼େଇବା ପାଇଁ। ହେଲେ ପୁଅ ମୋର ସାବାଳକ, ଜବରଦସ୍ତି କରିପାରିବିନି, କେବଳ ବୁଝାଉଛି। ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଆଉ ହାତ ଚିହ୍ନ ଭଗବାନ। ହାତରୁ ସେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ସମୟ କହିବ କ'ଣ ହେବ। ପୁଅ ମୋର ବିଜେଡିରୁ ଛିଡ଼ା ହେଲେ ମୁଁ ତା ପାଇଁ ପ୍ରଚାର କରିବି ନାହିଁ କି ମୁଁ ମୋ ନିଜ ଭୋଟ ପୁଅକୁ ଦେବି ନାହିଁ। ମୋ ସାନ ପୁଅ ଜଟଣୀରେ କଂଗ୍ରେସରୁ ଛିଡ଼ା ନହେଲେ ମୁଁ ଆଉ ପୁଅ ସପକ୍ଷରେ କି ବିପକ୍ଷରେ ନିର୍ବାଚନ ପ୍ରଚାର କରିବାକୁ ଯିବି ନାହିଁ ବୋଲି ସୁରେଶ ରାଉତରାୟ କହିଛନ୍ତି।
ସେ ମୋଟିଭେଟେଡ୍ ହେଇଯାଇଛି ବିଜେଡି ଆଡ଼େ ଏବଂ ମୋ ସାନ ପୁଅ ସେ, ମୁଁ ତାକୁ ଓଡ଼ିଶାରେ ସେ ବଢ଼ିନି, ପିଲାଦିନୁ ତାକୁ ଛାଡ଼ି ଦେଇଥିଲି ଉତ୍କଳ ପାଣ୍ଡୁ, ଆଉ ମୋଟିଭେଟ୍ କରିନାହାନ୍ତି। ଆଉ ସେ ମୁଁ ତାକୁ ୟା ଭିତରେ ବହୁବାର ବୁଝେଇ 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 ବାଟକୁ ନେଉଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମୋର ବିଶ୍ୱାସ ଅଛି ସେ କଂଗ୍ରେସ ଦଳରୁ ନମିନେସନ୍ କରିବ ବୋଲି। ଗୋଟେ କେମିତି ସିଆଡ଼େ ସାଉଁଳି ଯାଇଛି ମୁଁ ଜାଣିପାରୁନି। ମୁଁ ଯେତେ ଭିଡ଼ିଲେ ଖାଲି ଟାଣି ହେଉଛି, ତଥାପି ଲାଷ୍ଟକୁ ମୁଁ ଟାଣିକି ନମିନେସନ୍ କରେଇବି ବୋଲି କଂଗ୍ରେସର ଭରସା ଅଛି ମୋ ଉପରେ।